ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ, ଡକ୍ଟର ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରାର୍ଥୀ।
ଆରମ୍ଭ ହୋଇଯାଇଛି ପଞ୍ଚାୟତ ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ କାମାକ୍ଷାନଗରରେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏଠାରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ହାତେଇବାକୁ କରିଛନ୍ତି ଜୋରଦାର ପ୍ରଚାର। ବୁଧବାର କାମାକ୍ଷାନଗର ବ୍ଲକ 2 ନମ୍ବର ଜୋନ୍ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ଅଶୋକ ବେହେରା ଏକ ବାଇକ୍ ରାଲି କରିବା ସହ ମାରାଥନ ପ୍ରଚାର କରିଛନ୍ତି। ସ୍ଥାନୀୟ ବିଜାଡି ସ୍ଥିତ ଦୁର୍ଗା ମନ୍ଦିରଠାରୁ ଶତାଧିକ ସମର୍ଥକ ଏକ ବାଇକ୍ ରାଲିରେ ବୁଲିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ବାଇକ୍ ରାଲିରେ ଜୋନ୍ର ସମସ୍ତ ପଞ୍ଚାୟତ ବୁଲିବା ସହ ସିଧାସଳଖ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ। ରାଲିରେ ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବିଜୟ ନାୟକ ବୁଲିବା ସହିତ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟରମାନଙ୍କୁ ଅବଗତ କରାଇଥିଲେ। ଏଥିରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ସରକାର ଯୋଜନାମାନ ପ୍ରସ୍ତୁତ କରି ଆଜି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କ ସୁବିଧା ପାଇଁ ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ଯାଏ ସବୁ ନିର୍ମାଣ ହୋଇଥିବା କହିଛନ୍ତି ବିଜୟ।
ଯାକ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛି ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଅଛି। ଦୁଇଟି ପଞ୍ଚାୟତ ମହୁଳପାଳ ଏବଂ ସାରୁଆଳି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସଠିକ୍ ଭାବରେ କାମ କରିଛନ୍ତି ଏବଂ ଛଅଟି ପଞ୍ଚାୟତ ବିଧାୟକ ନୃସିଂହ ସାହୁଙ୍କର ଯେଉଁ ଅଛି, ଅଁଳା ବେରେଣୀ ପାଖରୁ ଆରମ୍ଭ କରି କନ୍ତିଓ କାଟାଣୀ, କୁସୁମଯୋଡ଼ି, ପୁଟସାହି ଏବଂ କୁମସିଙ୍ଗା, କାଟେଣୀ, ସବୁଗୁଡ଼ିକ, କଣ୍ଟାପାଳ, ସବୁଗୁଡ଼ିଏ ପଞ୍ଚାୟତରେ ସଂଗଠନ ସୁଦୃଢ଼ ଅଛି ଏବଂ ଲୋକଙ୍କର ଆଶା ଭରସା ଅଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ ଏବଂ ଶଙ୍ଖ ଚିହ୍ନକୁ ସଶକ୍ତ କରିବେ।
ତେବେ ଆଗାମୀ 2 ତାରିଖରେ କାମାକ୍ଷାନଗର ବ୍ଲକ ପାଇଁ ମତଦାନ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ବିଜୟ ଏବଂ ତା ସହ ଦଳର ସମର୍ଥିତ ପ୍ରାର୍ଥୀ ତଥା ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଭୋଟ ଦେବାକୁ କହିଥିଲେ ବିଜୟ। ସେହିପରି ଜିଲ୍ଲାରେ ସମସ୍ତ 27ଟି ଆସନରେ ବିଜୟ ହାସଲ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ।
6000ରୁ 7000 ଭୋଟରେ ଜିତିବି। ମୁଁ ଜାଣିଛି ଆମର ଡିଷ୍ଟ୍ରିକ୍ଟ ଅବଜର୍ଭର ବେଷ୍ଟ ଲୋକ, ମାନେ ସମସ୍ତଙ୍କୁ ସେ ବୁଝେଇ ସୁଝେଇ କହିପାରିବେ। ଆଉ ସେ ବି ଏଠି ଆମ ଜିଲ୍ଲାରେ 3 ବର୍ଷ ହେଲା ରହିଲେଣି, ସମସ୍ତ କର୍ମୀକି ଉତ୍ସାହିତ କରୁଛନ୍ତି। ରାତି ଅଧରେ କହିଲେ ବି ସେ ଆମ କଥା ଶୁଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି ଏଠି ୱିନ୍ କରିବ।
ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ମାର୍ଗଦର୍ଶନରେ ଢେଙ୍କାନାଳ ଜିଲ୍ଲାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକଟି ନେତୃତ୍ୱ ଏବଂ କର୍ମୀ ସମସ୍ତେ ସମର୍ପିତ ମନୋଭାବରେ ଢେଙ୍କାନାଳ ଜିଲ୍ଲାବାସୀଙ୍କର ସ୍ୱାଭିମାନ ଏବଂ ସମୃଦ୍ଧି ପାଇଁ ଲାଗିଛନ୍ତି।
ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।